ଓଡ଼ିଶାରୁ ହଜିଯିବ ନକ୍ସଲଙ୍କ ଛାପ। ଆଉ ଜଙ୍ଗଲରେ ଚାଲିବନି ଜଙ୍ଗଲ ରାଜ। ମାଓବାଦୀଙ୍କୁ ଆଉ ମାତ୍ର 8 ଦିନର ମହଲତ। ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ହେବ ଓଡ଼ିଶା। ସୁକ୍ରୁ ସହ ଏବେ ରାଜ୍ୟରେ ସକ୍ରିୟ ଅଛନ୍ତି 15 ହାର୍ଡକୋର ମାଓବାଦୀ। ଆଉ ଦେଖିବାକୁ ମିଳିବନି ନକ୍ସଲଙ୍କ ଦୌରାତ୍ମ୍ୟ, କାରଣ ଖୁବ୍ ଶୀଘ୍ର ଓଡ଼ିଶା ମାଟିରୁ ଲିଭିବାକୁ ଯାଉଛି ନକ୍ସଲଙ୍କ ଛାପ। ମାର୍ଚ୍ଚ 31, 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ନେଇ ପୂର୍ବରୁ ଚେତାବନୀ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା।
2026 मार्च तक पूर्णतया नक्सल समस्या से मुक्त कर पाएंगे।
ମାଓବାଦୀଙ୍କ ପାଇଁ ଆଉ ମାତ୍ର 8 ଦିନର ମହଲତ। ଘଞ୍ଚ ଜଙ୍ଗଲରୁ ମାଓବାଦୀଙ୍କ ସମ୍ପୂର୍ଣ୍ଣ ମୂଳପୋଛ ପରେ ସବୁଦିନ ପାଇଁ ଶେଷ ହୋଇଯିବ ଜଙ୍ଗଲ ରାଜ। ମାଓ ଲିଡର ସୁକ୍ରୁକୁ ଧରିବା ସହ ଆସନ୍ତା 31 ତାରିଖ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଦମ୍ଭ ଦେଖାଇଛି ଓଡ଼ିଶା ପୋଲିସ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପିଙ୍କ ପକ୍ଷରୁ ଶେଷ ଚେତାବନୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପୁନର୍ବାସ ଯୋଜନା ହୋଇଛି, ତାର ଫାଇଦା ନେବାକୁ କହିଛନ୍ତି ଡିଜିପି।
ଆପଣ ଜାଣିଛନ୍ତି, କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଟା ଠାବ ହୋଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ, 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆହେଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ନଜର ପକାନ୍ତୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଏ ତଥ୍ୟ ଉପରେ। ନକ୍ସଲ ହିଂସା ଯୋଗୁଁ ଗତ 5 ବର୍ଷରେ 15 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଛି। 5 ଜଣ ସରକାରୀ ବାବୁ ଏବଂ ପୋଲିସ ବି ନକ୍ସଲ ଦ୍ୱାରା ହତ୍ୟାକାଣ୍ଡର ଶିକାର ହୋଇଛନ୍ତି। 2021ରୁ 2026 ମାର୍ଚ୍ଚ 15 ମଧ୍ୟରେ ପୋଲିସ ଗୁଳିରେ 50 ମାଓବାଦୀଙ୍କ ମୃତ୍ୟୁ, 78 ନକ୍ସଲ ଗିରଫ ଏବଂ 125 ଜଣଙ୍କ ଆତ୍ମସମର୍ପଣ କରିଛନ୍ତି। ନିଶା କାରବାର ଏବଂ ମାଫିଆଙ୍କ ପ୍ରଚ୍ଛଦପଟରେ ମାଓବାଦୀ ରହୁଥିବାରୁ ସେମାନଙ୍କୁ କଡ଼ା ହସ୍ତରେ ଦମନ କରିଛି ଓଡ଼ିଶା ପୋଲିସ।
ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ। ଯେ ଆମେ କଥା ହେବା, ଛତିଶଗଡ଼ର ବହୁତ ଏରିଆ ଆମର ବିଭିନ୍ନ ଜିଲ୍ଲାକୁ ଲାଗୁଛି। ସିମିଲାରଲି ଝାଡ଼ଖଣ୍ଡର ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲାରେ ଲାଗିକି ଅଛି, ସେଠି ବି ଆମେ ସତର୍କ ଅଛୁ, because ସବୁ ରାଜ୍ୟରେ ଏ ସମୟରେ ଅପରେସନ୍ ଚାଲିଛି और ସେମାନଙ୍କର ଇନଫିଲ୍ଟ୍ରେସନର ପସିବିଲିଟି ସଦାବେଳେ ରହେ, ଆମେ ଜଗିକି ଅଛୁ।
ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ବଞ୍ଚୁଥିବା ଲୋକଙ୍କ ସ୍ୱାଭିମାନ ଫେରିଛି। ଏଣୁ ମାରଣାସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।